ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଗପ ହେଲେ ବି ସତରେ ଶିଶୁ କଳାକାର ଭାବେ ଅଭିନୟ କରିଥିବା ଶୁଭମଙ୍କର ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ। ଶମ୍ଭୁ ଓଡ଼ିଆ ଚଳଚ୍ଚିତ୍ରରେ ଲିଡ଼୍ରେ ଶୁଭମଙ୍କ ସହିତ ଅଲିଉଡ଼ର ଚୁଲବୁଲି ନାୟିକା ତମନ୍ନା ନଜର ଆସିବେ। ଅନୁପମା ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁରେ ଶୁଭମ ଏବଂ ତମନ୍ନାଙ୍କ ବ୍ୟତୀତ ଅନ୍ୟ ଚରିତ୍ରରେ ଜୀବନ ପଣ୍ଡା, ହରିହର ମହାପାତ୍ର, ଡିସ୍କୋ ରେଡ୍ଡି ଏବଂ ବ୍ଲାକ୍ ରବିଙ୍କ ସହିତ ଅନ୍ୟ କିଛି ଅଲିଉଡ଼ର ଆଗଧାଡ଼ିର କଳାକାର ନଜର ଆସିବେ। ଚଳଚ୍ଚିତ୍ର ଶମ୍ଭୁର କାହାଣୀ ଶ୍ରୀମତୀ ଅନୁପମା ଜେନା ଲେଖିଥିଲା ବେଳେ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦୀପକ କୁମାର ଦେଇଥିଲା ବେଳେ ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାର ଭାର ଏସ୍ ଦିଲ୍ଲୀପ ପଣ୍ଡା କାନ୍ଧେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଶୁଭମ ଏବଂ ତମନ୍ନାଙ୍କ ଅଭିନୀତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼୍, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଏହିଭଳି ସିନେମା ଏବଂ ସିରିଏଲ୍ ସହିତ ଜଡ଼ିତ ଛୋଟମୋଟ ସୂଚନା ପାଇଁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।